ବ୍ୟବସ୍ଥାକୁ ନେଇକି ବ୍ୟବସାୟୀମାନେ କ'ଣ କହୁଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ବ୍ୟବସାୟୀ ଯେଉଁମାନେ ଆହୁରି ଅଛନ୍ତି, ଯେଉଁମାନେ ଆସିଛନ୍ତି ନା, ଅନେକ ସେମାନଙ୍କର ଆଶା ଥାଏ ବାଲିଯାତ୍ରା ସମୟରେ ସେମାନେ ବ୍ୟବସାୟ କରିବେ, ଦୁଇ ପଇସା ଏଠି ରୋଜଗାର କରିକି ଯିବେ। ସେଥିପାଇଁ ଯେତେ ଗୁଡ଼ିଏ ପ୍ଲଟ୍ ଅଛି ବା ଯେଉଁମାନେ ପଞ୍ଜୀକରଣ କରିଥିଲେ ସେ ସମସ୍ତେ ଆଜି ଆସୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଏଠି ସେମାନେ ଯେଉଁ ଅକ୍ସନ କରାଯାଉଛି ବା ଯେଉଁ ନିଲାମ ପ୍ରକ୍ରିୟା କରାଯାଉଛି, ସେ ନିଲାମ ପ୍ରକ୍ରିୟାରେ ସେମାନେ ଭାଗ ନେବେ ଏବଂ ଭାଗ ନେଇକି ସେମାନେ ଯଦି ପ୍ଲଟ୍ ହାତେଇବେ ସେ ବ୍ୟବସାୟ ନିଜ ନିଜର ବ୍ୟବସାୟ କରିବେ। ଆପଣ ବି ମଧ୍ୟ ଆବେଦନ କରିଥିଲେ, ଆପଣଙ୍କୁ ବର୍ତ୍ତମାନ ପ୍ଲଟ୍ ଆପଣ ପାଇଲେଣି ନା ନାହିଁ?
ନାଇଁ, ପାଇନାହିଁ। ୟା ପରେ ଯିବି, ଅବିକା ଅକ୍ସନ୍ ଅଛି ୟା ପରେ 14 ନମ୍ବର ପ୍ଲଟ୍, 200 ବର୍ଗ ଫୁଟର।
କେତେ ଖୁସି ଅଛନ୍ତି ଆପଣ ଯେହେତୁ ପୁଣି ବାଲିଯାତ୍ରା ଆସିବ, ବ୍ୟବସାୟ ଚାଲିବ, ତେଣୁ ଆପଣ ଉପର ପଡ଼ିଆ ନା ତଳ ପଡ଼ିଆ, କୋଉ ପଡ଼ିଆ ପାଇଁ କେତୋଟି ଆବେଦନ କରିଛନ୍ତି ଆପଣ?
ଆଜ୍ଞା, ଉପର ପଡ଼ିଆ ବି ଅଛି, ତଳ ପଡ଼ିଆ ବି ପକେଇଛୁ। ଦୁଇଟି ପ୍ଲଟ୍।
ଦୁଇଟି ପ୍ଲଟ୍ ପାଇଁ ଆବେଦନ କରିଛନ୍ତି।
ଆଜ୍ଞା।
ବ୍ୟବସ୍ଥା ଆପଣ ଦେଖୁଛନ୍ତି ପ୍ରଶାସନ ଏଠି କେମିତି ବର୍ତ୍ତମାନ ଅଛି?
ଭଲ, କିନ୍ତୁ ଆର ବର୍ଷଠୁ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି, ଅବିକା ଠିକ୍ ଠାକ୍ ଚାଲିଛି।
ଆଶା ଅଛି ବେଷ୍ଟ ପ୍ରାଇସରେ ମିଳିବ ନା ଆପଣ ଅକ୍ସନକୁ ଯିବେ?
ନାଇଁ, ଅକ୍ସନ୍ ତ ଅଛି, ଅକ୍ସନ୍ରେ ଲଢ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଯେଉଁମାନେ ବି ଅଛନ୍ତି ସମସ୍ତେ ଖୁସି ଅଛନ୍ତି ଏବଂ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ଶୃଙ୍ଖଳିତ ଭାବରେ ବିଭିନ୍ନ ସ୍ଥାନରେ କରିଛି, ଭିଡ଼ ବି ଏଠି ସେଭଳି ଭାବରେ ଯେମିତି ନହବ ସେଥିପାଇଁ ବିଭିନ୍ନ ଜାଗାରେ 10ଟି କାଉଣ୍ଟର କରାଯାଇଛି ଏବଂ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କର ଆଶା ଅଛି ସେମାନେ ପ୍ଲଟ୍ ନେବେ। ଏବଂ ଗତ ଥର କୁହନ୍ତୁ, ପୂର୍ବ ବର୍ଷ ଭଳି କୁହନ୍ତୁ, ସବୁ ପୁରୁଣା ବ୍ୟବସାୟୀ ଅଛନ୍ତି ସେ ମଧ୍ୟ ଆଶା ରଖିଛନ୍ତି ପ୍ଲଟ୍ ନେବେ। ନୂଆ ବ୍ୟବସାୟୀ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ଲଟ୍ ରହିଛି। ତେଣୁ 900 ବ୍ୟବସାୟୀ ଯେଉଁ ପଞ୍ଜୀକରଣ କରିଛନ୍ତି, ସମସ୍ତ ବ୍ୟବସାୟୀଙ୍କ ଯେଉଁମାନେ ଅଛନ୍ତି 1600 ପ୍ଲଟ୍ ରହିଛି ଏବଂ ସମସ୍ତଙ୍କର ଆଶା ଅଛି ସେମାନେ ପ୍ଲଟ୍ ନେବେ ଏବଂ ବାଲିଯାତ୍ରାରେ ଭଲ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ସବୁ ବ୍ୟବସାୟୀଙ୍କ ଆଶା ଅଛି ସେମାନଙ୍କୁ ପ୍ଲଟ୍ ମିଳିବ, ଆଶାବାଦୀ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କି କାଉଣ୍ଟର ଏଥର କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବରମୁଣ୍ଡା ପଡ଼ିଆରେ ଥିବା ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ ତାହାର ଯାଞ୍ଚ କରିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ବାଲି ବସ୍ତା ଏବଂ ମୋଟା ଓଦା କପଡ଼ା ଦୋକାନୀମାନେ ରଖିଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରିଛନ୍ତି। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିଭଳି ଅପରେଟ୍ କରାଯିବ ସେ ନେଇ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ରଖାଯାଇଛି କି ନାହିଁ ତାହାର ମଧ୍ୟ ଯାଞ୍ଚ କରିଛନ୍ତି। ଦୋକାନ ନିକଟରେ ଯେମିତି କୌଣସି ଲୋକ ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି।
ସୁପ୍ରିମକୋର୍ଟ ପ୍ରତ୍ୟେକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ସବୁଜ ବାଣ ଫୁଟାଇବା ପାଇଁ। ତେଣୁ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁମାନେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ତେଣୁ ସେମାନଙ୍କୁ ନିର୍ଦ୍ଦେଶ ରହିଛି, ତେଣୁ ତାହାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଆମେ ଦେଖାଉଛୁ ବରମୁଣ୍ଡା ପଡ଼ିଆରେ ଯେଉଁ ରହିଛି ବାଣ ଦୋକାନ, ଯେଉଁଠି ଫାୟାର ଅଧିକାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ। ତେଣୁ ସେମାନେ ସବୁଜ ବାଣ ଯେଉଁ ଗ୍ରୀନ୍ ସିମ୍ବଲ ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ଅପରପକ୍ଷରେ ଯେଉଁ 125 ଡିସମିଲ ଏବଂ ତା ସାଙ୍ଗରେ ମଧ୍ୟ ଯେଉଁଭଳି ଭାବରେ ଫାୟାର ଗାଇଡଲାଇନ୍ ରହିଛି ଏବଂ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ ଉଚ୍ଚ ଶବ୍ଦ ଏବଂ ବିଶେଷ କରି ପରିବେଶ ପ୍ରଦୂଷିତ କରୁନଥିବା ବାଣ ମଧ୍ୟ ବିକ୍ରି କରାଯାଇପାରିବ, କ୍ରାକର ବିକ୍ରି କରାଯାଇପାରିବ। ଏ ସଂକ୍ରାନ୍ତରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁଠି ଫାୟାର ଅଧିକାରୀ ଯାଞ୍ଚ କରୁଛନ୍ତି, ତେଣୁ ସେଠି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସାର୍, ଏଠି ବର୍ତ୍ତମାନ ଆମେ ଦେଖୁଛୁ ଡ୍ରମ୍ ରହିଛି, ବାଲି ବସ୍ତା ରହିଛି ଏବଂ ନିଆଁ ଲିଭା ଯନ୍ତ୍ର ମଧ୍ୟ ରହିଛି। କ'ଣ ରହିବ ବର୍ତ୍ତମାନ ଫିଡବ୍ୟାକ୍ ଏବଂ କିଭଳି ଆପଣ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ଆମେ ସେମାନଙ୍କୁ ଯେଉଁ ଫାୟାର ସେଫ୍ଟି ପ୍ରିକସନ୍ ମେଜର୍ସ ପାଇଁ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ, ସେଗୁଡ଼ାକ ସେମାନେ ଠିକ୍ ପାଳନ କରୁଛନ୍ତି ନାହିଁ ସେଇ ବିଷୟରେ ଆମେ ଚେକ୍ କରୁଛୁ ଓ ଯଦି କିଛି ଡେଭିଏସନ୍ ଅଛି ସେମାନଙ୍କୁ ମଧ୍ୟ ଆମେ ରେକ୍ଟିଫାଇ କରୁଛୁ ଓ ସେମାନଙ୍କୁ ଆୱାରନେସ୍ କରୁଛୁ ସେମାନେ ରେକ୍ଟିଫାଇ କରିବା ପାଇଁ। ତା ସହିତ ଲୋକମାନେ ଯେତେବେଳେ ବାଣ ଫୁଟାଉଛନ୍ତି ସେମାନେ ଗ୍ରୀନ୍ କ୍ରାକର୍ସ ୟୁଜ୍ କରିବେ, ଯେଉଁଗୁଡ଼ାକ କମ୍ପାନୀର ରେଜିଷ୍ଟରଭୁକ୍ତ ହେଇଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେଇ ବାଣ ହିଁ ସେମାନେ ୟୁଜ୍ କରିବେ ଓ ସେ ବାଣ ହିଁ ସେମାନେ ସେଲିଂ କରିବେ। ଏଇ ଯେଉଁ
ଆଚ୍ଛା, ଆପଣ ଯେତେବେଳେ ଆସିଲେ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି ଏ ଯେଉଁ ଗାଇଡଲାଇନ୍ କରାଯାଇଛି, ସେ ଗାଇଡଲାଇନ୍କୁ ମାନେ କେତେ ଅନୁପାଳନ କରୁଛନ୍ତି
ଆପଣ ସେଇ ଗାଇଡ଼ଲାଇନ୍ ପ୍ରାୟ ସମସ୍ତେ ଆମେ ଯାହା ଇନଷ୍ଟ୍ରକ୍ସନ ସେମାନେ ପାଳନ କରିଛନ୍ତି, ଆପଣ ଦେଖିପାରୁଥିବେ ସେମାନେ ସେ ଅନୁସାରେ ପାଳନ କରିଛନ୍ତି ଓ ଏକ୍ସଟେନସନ୍ ରଖିଛନ୍ତି ମଧ୍ୟ ଓ ପାଣି ରଖିଛନ୍ତି ଓ ବାଲି ମଧ୍ୟ ରଖିଛନ୍ତି, ସେ ଅନୁସାରେ ପ୍ରାୟ ସବୁ ସେମାନେ ପାଳନ କରିଛନ୍ତି।
ଏବଂ ଗାଇଡଲାଇନ୍କୁ ଯେଉଁମାନେ ଉଲ୍ଲଂଘନ କରେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେବ? ଯେଉଁମାନେ ଉଲ୍ଲଂଘନ
ନିଶ୍ଚୟ ଯଦି ଗାଇଡ଼ଲାଇନ୍କୁ ଯଦି କୌଣସି ଉଲ୍ଲଂଘନ କରେ ଆମେ ଇମିଡ଼ିଏଟ୍ ସେମାନଙ୍କୁ ସିଜ୍ କରିବୁ, ସଟର ବନ୍ଦ କରିବୁ ଓ ଇମିଡ଼ିଏଟ୍ ସେମାନେ ମଧ୍ୟ ତା ନାଁରେ ମଧ୍ୟ ନିୟମ ମୁତାବକ ଆକ୍ସନ୍ ହେବ।
ଆମେ ବାଲି ବସ୍ତା ରଖୁଛୁ, ପାଣି ଡ୍ରମ୍ ରଖୁଛୁ, ଫାୟାର ରଖୁଛୁ, ସବୁ ଗଭର୍ଣ୍ଣମେଣ୍ଟ ଇଏ ଅନୁଯାୟୀ ଆମେ ସବୁ ଜିନିଷ ସେଫ୍ଟି ପାଇଁ ଆଗ ରଖୁଛୁ।
ତାପରେ ଗଭର୍ଣ୍ଣମେଣ୍ଟ ଇଏର ଆମେ ଗ୍ରୀନ୍ ସିମ୍ବଲ ବାଣ ସବୁତକ ରଖୁଛୁ, ଇଆଡ଼ୁ ସିଆଡ଼ୁ ଜିନିଷ କିଛି ନାହିଁ।
ଆମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାହା ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡଲାଇନ୍ କହୁଛି ତାକୁ ଏମାନେ ଅନୁପାଳନ କରୁଛନ୍ତି ଏବଂ ଏପଟେ ଯେଉଁମାନେ ଆସିଛନ୍ତି ବାଣ କିଣିବା ପାଇଁ, ଯେଉଁମାନେ ରାଜଧାନୀ ହୁଅନ୍ତୁ ରାଜଧାନୀ ବାହାରୁ ଯେଉଁମାନେ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟର ଗାଇଡଲାଇନ୍କୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦୀପରେ ସଜେଇ ହେବ ରାମନଗରୀ ଅଯୋଧ୍ୟା। ଏକା ସଙ୍ଗେ ଅଯୋଧ୍ୟାରେ ଜଳିବ 24 ଲକ୍ଷ ଦୀପ। ଏନେଇ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ଦୀପୋତ୍ସବ ପାଇଁ ଏବେ ଉତ୍ସବ ମୁଖର ରାମନଗରୀ। ଯେତେବେଳେ ଏକା ସାଙ୍ଗରେ 24 ଲକ୍ଷ ଦୀପ ଜଳିବ, ସେତେବେଳେ କିଭଳି ରହିବ ଦୃଶ୍ୟ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଲାଣି। ଦୀପୋତ୍ସବ ସହ ଲେଜର ଶୋ ଆୟୋଜନ କରାଯାଇଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ପ୍ରଶାସନ। ରାମଲୀଳା ଏବଂ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ଆୟୋଜନ କରାଯିବ।
मर्यादा पुरुषोत्तम भगवान राम की नगरी में सातवां दीपोत्सव मनाया जा रहा है, जिसके चलते आप देख सकते हैं कि भगवान राम की नगरी अयोध्या को दुल्हन की तरह सजाया जा रहा है, क्योंकि इस मौके पर एक नया इतिहास बनाया जाएगा, एक नया इतिहास रचा जाएगा, जिसकी तैयारी आप बखूबी देख सकते हैं। ऐसे में आप देख सकते हैं कि इन घाटों पर तरह तरह की रंगोली बनाई गई है, तरह तरह की डिजाइन बनाई गई है और उसी क्रम में आप देख सकते हैं कि इस वक्त मैं अयोध्या के घाट नंबर 10 पर खड़ा हूं, जहां पर भगवान राम का भव्य मंदिर दीपकों के जरिए बनाया जा रहा है। मैडम, काफी मेहनत की जा रही है, क्या तैयारियां हैं आपकी?
तैयारियां तो लगभग पूरी हो चुकी हैं। अभी जैसा कि आप घाट नंबर 10 पे हैं, यहाँ पे मेन मंच के सामने हम लोगों का घाट है, जहाँ से योगी जी दीप प्रज्वलन कर इस दीपोत्सव का शुभारंभ करते हैं। यहाँ पे हम लोग राम मंदिर मॉडल को 6000 स्क्वायर फीट में बना रहे हैं, जिसमें भगवान श्री राम को विजय मुद्रा में विराजमान दिखा रहे हैं, क्योंकि जनवरी में प्रभु श्री राम अपने गर्भगृह में विराजमान होने जा रहे हैं। उस दृश्य परिदृश्य को हम अभी से पूरे विश्व को दिखाना चाहते हैं कि हमारे अयोध्यावासी कितने उत्साहित हैं। उस सब्जेक्ट को लेके हमने इस राम मंदिर मॉडल को यहाँ पे उतारा है। और पूरे घाट पे देखा जाए अयोध्या में तो हम लोगों ने 24 लाख दिए बिछा दिए हैं, जिसमें 21 लाख समथिंग के कुछ हम लोग जो रिकॉर्ड बनाने की तैयारी कर रहे हैं वो है इसमें।
बहुत अच्छा लग रहा है यहाँ और यहाँ राम मंदिर की स्केचिंग किया गया है और यहाँ पर सजावट डेकोरेशन हम लोग कर रहे हैं।
आपको कैसा लग रहा है कि इस बार भव्य और दिव्य दीपोत्सव मनाया जा रहा है?
जी नमस्कार। तो ये मेरा पहला साल है, तो कभी सोचा नहीं था कि ऐसा मौका भी मिलेगा। अपने आप को बहुत सौभाग्यशाली मान रहे हैं कि ये मौका मिल रहा है हमें प्रभु श्री राम की जन्मभूमि में। ये बहुत सुंदर तरीके से हम 6000 स्क्वायर फीट में राम मंदिर का आकृति बनाए उधर।
कभी सोचा नहीं था इस तरह का मौका मिलेगा। आप लोगों को कैसा लग रहा है?
मेरा भी ये पहला टाइम है, मतलब फर्स्ट टाइम है और हम यहाँ पे फर्स्ट ईयर से हैं, तो पहली बार मैं यहाँ दीपोत्सव में आ रही हूँ। मैं अयोध्या में ही थी, लेकिन मैंने कभी इस